ବିଗତ 3ରୁ 4 ଦିନ ହେଲାଣି ରାଉରକେଲାରେ ଲୋକେ ଜଳବନ୍ଦୀ ହେଇ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ କ୍ୟାଜୁଆଲିଟି କଥା ବଡ଼ ବଡ଼ କଥା କହୁଥିଲେ ଯେ ଆମେ ବି ଜିରୋ କ୍ୟାଜୁଆଲିଟି କରିବା, ମାନେ ପ୍ରଥମ 2ରୁ 3 ଦିନ ଭିତରେ 7 ଜଣ ବ୍ୟକ୍ତିବିଶେଷ ମରିଛନ୍ତି ବୋଲି ସେମାନେ ନିଜେ ତାଙ୍କ ତଥ୍ୟରେ ସିଏ ଲୋକଙ୍କୁ ସୂଚନା ଦେଲେ ଯେ 7 ଜଣ ଲୋକ ମରିଛନ୍ତି। ମିନିମମ୍ ଶିଷ୍ଟାଚାର କ'ଣ ଭାରତୀୟ ଜନତା ପାର୍ଟି ବାଲା କ'ଣ ଶୁଣି ଶିଖିନାହାନ୍ତି କି? ଏଇ ଟାଇପ୍ର ଡେରୋଗେଟରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ଭଲ ଭାବେ ଜାଣିଛୁ, ଯେହେତୁ ସବୁ କ୍ଷେତ୍ରରେ ଫେଲ୍, ବର୍ତ୍ତମାନ ବି ବନ୍ୟା କ୍ଷେତ୍ରରେ ଜୀବନ ବି ହାନି ହେଲାଣି, ଧନ ବି ହାନି ହେଲାଣି, ଏପର୍ଯ୍ୟନ୍ତ କଣ୍ଟ୍ରୋଲ ତ ହଉନାହିଁ, ନୂଆ ନୂଆ ଟେନସନ୍ କିନ୍ତୁ ମୁଣ୍ଡକୁ ପଶୁଛି, ଯୋଉଥିପାଇଁ ଏଇ ମତିଭ୍ରମ କଲା ଭଳି ଷ୍ଟେଟମେଣ୍ଟ ତାଙ୍କର ମୁଖପାତ୍ର ଦେଇଛନ୍ତି। ବନ୍ଧୁଗଣ, ନମସ୍କାର। ଆପଣମାନେ ଗୋଟେ ଟ୍ୱିଟ୍ ଯେଉଁଟା ସ୍କ୍ରିନ୍ରେ ଅଛି, ଆପଣମାନେ ସମସ୍ତେ ସେ ଟ୍ୱିଟ୍ଟିକୁ ନିଶ୍ଚିତ ଭାବେ ଦେଖିଥିବେ। ସେ ଟ୍ୱିଟ୍ଟି ବର୍ଷା ପାଇଁ ସ୍ମାର୍ଟ ସିଟି ରାଉରକେଲାରେ, ବିଶେଷ କରି ସହରାଞ୍ଚଳରେ ଦେଖାଯାଇଥିବା ଜଳବନ୍ଦୀ ସ୍ଥିତିରେ ମାନନୀୟ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ରାଉରକେଲା ଗୋଟେ ସ୍ପୋର୍ଟସ ହବ୍ ହିସାବରେ ସାରା ବିଶ୍ୱରେ ଗୋଟେ ପରିଚିତ ନାଁ, ଗୋଟେ ପରିଚିତ ସହର। ବିଭିନ୍ନ ସମୟରେ ସ୍ମାର୍ଟ ସିଟି ହିସାବରେ ଯେତିକି ଇଣ୍ଟରଭେନସନ୍ କେନ୍ଦ୍ରର ଥିଲା, ତାଠାରୁ ବେଶୀ ଇଣ୍ଟରଭେନସନ୍ ସେତେବେଳର ସରକାର, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର 24 ବର୍ଷର ସରକାର, ସେ ସମୟରେ ମ୍ୟାସିଭ ଯେଉଁ ଡେଭଲପମେଣ୍ଟ କାମ ଯେମିତି ହେବା ଦରକାର, ଗୋଟେ ଗୋଟେ ପଏଣ୍ଟକୁ ନେଇଯାଇଥିଲେ, ଯେଉଁ ପଏଣ୍ଟରେ ଲୋକ ଆପ୍ରିସିଏଟ୍ କରୁଥିଲେ ଯେ ଗୋଟେ ସହର, ଯେଉଁ ସହରଟି ଅନ୍ୟ ଯେକୌଣସି କସ୍ମୋପଲିଟାନ ସହର ଅଛି ଭାରତବର୍ଷରେ ତାଠାରୁ ଉନ୍ନତ ସିନା, ତାର କୌଣସି କମି ନାହିଁ। ବନ୍ଧୁଗଣ, ଏଇ ଯେଉଁ ଲଗାତାର ବର୍ଷା ହେଉଛି ଗତ କିଛି ଦିନ ହେଲା, ଯେହେତୁ ଆଡମିନିଷ୍ଟ୍ରେସନ ତରଫରୁ ଢିଲାପନ ଅଛି, ରାଜନୈତିକ ସ୍ତରରେ ସେତିକି ପ୍ରତିବଦ୍ଧତା ନାହିଁ ଏବଂ ଗ୍ରାଉଣ୍ଡ ୱାର୍କ ଯୋଉଟା ଆପଣ ଦେଖୁଛନ୍ତି, ଏଠି ସିନା ଅନେକ ଗପ ଗପୁଛନ୍ତି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି, ଏଠିକାର ଯିଏ ସେକ୍ରେଟାରୀ ଅଛନ୍ତି, ବଡ଼ ବଡ଼ କଥା ସିନା ଏଠି ହଉଛନ୍ତି। ବିଗତ 3ରୁ 4 ଦିନ ହେଲାଣି ରାଉରକେଲାରେ ଲୋକେ ଜଳବନ୍ଦୀ ହେଇ ଘରୁ ବାହାରି ପାରୁନାହାନ୍ତି। ଆପଣ ଭାବନ୍ତୁ, ସେଠି ଆମର ଯିଏ ବିଧାୟକ ଅଛନ୍ତି ଶାରଦା ନାୟକ, ସିଏ ଅହରାତ୍ର ସେଠି ଲୋକଙ୍କ ପାଇଁ କ୍ୟାମ୍ପ କରି ତା ପାଇଁ ଯେମିତି ବ୍ୟାକିଂ ହେବା ଦରକାର ଏବଂ ରାଉରକେଲାର ପେରିଫେରିର ପ୍ରାୟ ଆମ ଦଳର 3ରୁ 4 ଏମଏଲଏ ସେମାନେ ନିରବିଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି, କେମିତି ଲୋକମାନଙ୍କୁ ଆଶୁ ଚିକିତ୍ସାର କଥା ହଉ, ଖାଦ୍ୟ ପ୍ୟାକେଟର କଥା ହଉ, ଚୁଡ଼ାର କଥା ହଉ, ଅନ୍ୟାନ୍ୟ ଜିନିଷ ଯେଉଁ ଫ୍ୟାସିଲିଟେସନର କଥା ହଉ, ବିଜୁ ଜନତା ଦଳ ଯେତିକି ଆବଶ୍ୟକ ତାଠାରୁ ବେଶୀ ଆମେ ଆମର ଚେଷ୍ଟା କରିଚାଲିଛୁ। କିନ୍ତୁ ଏ ସବୁ କଲା ଭିତରେ ଗୋଟେ ସାଧାରଣ ପରସେପସନ ଲୋକଙ୍କର କମ୍ପ୍ଲେନ ରହିଲା ଯେ ଆଡମିନିଷ୍ଟ୍ରେସନ ଯେତିକି କରିବା ଦରକାର, ସେ ଜାଣିକିରି ହଉ ଅଜାଣତାରେ ହଉ, ସେ ଜିନିଷ କରିପାରୁନାହିଁ, ଯୋଉଥିପାଇଁ ମାନନୀୟ ବିରୋଧୀ ଦଳର ନେତା, 24 ବର୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ ରାଉରକେଲାର ଯୋଉ ବର୍ଷା, ତାପର ମାନେ ଯୋଉ ବିତ୍ପାତ ଏବଂ ଯୋଉ ପାଣି ଘେରିରେ ଲୋକ ଅଛନ୍ତି, ତା ଉପରେ ଗୋଟେ ଟ୍ୱିଟଟେ କରାଗଲା। ବନ୍ଧୁଗଣ, ମାନନୀୟ ବିରୋଧୀ ଦଳର ନେତା ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ହକି ବିଶ୍ୱକପ୍ ଆୟୋଜନ କରି ଯେଉଁ ରାଉରକେଲା ସ୍ମାର୍ଟ ସିଟି ଗୌରବ ଆଣିଥିଲା, ଏବେ ସେଇ ସହର ଜଳବନ୍ଦୀ ହୋଇ ଅପବାଦ ମୁଣ୍ଡାଉଛି। ପୂର୍ବରୁ ଏପରି ସ୍ଥିତି କେବେ ଦେଖାଯାଇନଥିଲା। ଏବେ ସ୍ମାର୍ଟ ସିଟି ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ବନ୍ଧୁଗଣ, ଆପଣମାନଙ୍କ ଭିତରୁ ବି ଅନେକ ରାଉରକେଲା ଉପରେ ତନ୍ନ ତନ୍ନ କରି ଖବର ରଖୁଥିବେ, ମୁଁ ଭଲ ଭାବେ ଜାଣିଛି ସେଇଟା। ଆପଣ ଭାବନ୍ତୁ, କିନ୍ତୁ ବିରୋଧୀ ଦଳଙ୍କର ଏଇ ଯେଉଁ ଟ୍ୱିଟ୍, ବିରୋଧୀ ଦଳ ନେତାଙ୍କର ଏଇଟା ଡାଇଜେଷ୍ଟ କରିପାରିଲେ ନାହିଁ, ହଜମ କରିପାରିଲେ ନାହିଁ ଭାରତୀୟ ଜନତା ପାର୍ଟିର କିଛି ବ୍ୟକ୍ତିବିଶେଷ, କିଛି ନେତା, ଯୋଉଟା ତାଙ୍କୁ ବାଧ୍ୟ କରିଦେଲା ଯେ ତାଙ୍କୁ କାହିଁକି କିଏ କହିବ ପଦେ, ସେ ସାଙ୍ଗେ ସାଙ୍ଗେ ତାର ଗୋଟେ କାଉଣ୍ଟରଟେ ଦେଇଛନ୍ତି। କାଉଣ୍ଟର କିଏ ଦେଲେ ନା ଶ୍ରୀ ବିରଞ୍ଚି ତ୍ରିପାଠୀ ତାର ଗୋଟେ କାଉଣ୍ଟର ଦେଇଛନ୍ତି। କାଉଣ୍ଟର ଦେଇ କହିଛନ୍ତି କ'ଣ ନା ଏଭଳି ସମୟରେ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ପ୍ରଶ୍ନ କଲେ, ବନ୍ୟା ପରିଚାଳନାରେ ସରକାର ବ୍ୟସ୍ତ। ବନ୍ଧୁଗଣ, ଆପଣମାନେ ନିଜେ ଜାଣିଛନ୍ତି, ପ୍ରଥମ ଦିନରୁ ଆମେ କହିଛୁ ଯେ ବନ୍ୟା ଯେଉଁପରି ଭାବେ ହେଇଛି ଏଇଟା ମନୁଷ୍ୟକୃତ, ଏଇଟା ଜାଣି ଜାଣିକିରି ସରକାର ଡେଲିବରେଟଲି ନିଜର କାମ କରିନପାରି ଏ ଜିନିଷ ହେଇଛି। ଏବଂ ଯୋଉ କ୍ୟାଜୁଆଲିଟି କଥା ବଡ଼ ବଡ଼ କଥା କହୁଥିଲେ ଯେ ଆମେ ବି ଜିରୋ କ୍ୟାଜୁଆଲିଟି କରିବା, ମାନେ ପ୍ରଥମ 2ରୁ 3 ଦିନ ଭିତରେ 7 ଜଣ ବ୍ୟକ୍ତିବିଶେଷ ମରିଛନ୍ତି ବୋଲି ସେମାନେ ନିଜେ ତାଙ୍କ ତଥ୍ୟରେ ସିଏ ଲୋକଙ୍କୁ ସୂଚନା ଦେଲେ ଯେ 7 ଜଣ ଲୋକ ମରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସଂଖ୍ୟା 7 କି 17 କି 27 ସେ ବିଷୟରେ କ୍ଲାରିଟି ଆପଣ ଜାଣିବେ, କିନ୍ତୁ ଆପଣ ଭାବନ୍ତୁ ତ କୋଉ ରେଟ୍ରେ ଆପଣ ଲଜ୍ଜାକୁ ଯଦି ହରେଇ ଦେଇଥିବେ ଆପଣ ଏ ଟାଇପ୍ର ଷ୍ଟେଟମେଣ୍ଟ ଦେବେ। ପୁଣି କୋଉ ଦଳ ଦଉଛି ନା ଯୋଉ ଦଳର ଯୋଉମାନେ ମୁଖିଆ, ଯୋଉମାନେ ରାଜ୍ୟର ସମସ୍ତ ସମ୍ବଳ ଚାଲିଯାଉ, 20 ଜଣ ଏମପି ଚୁପ୍ ହେଇକିରି ବସନ୍ତି ପାର୍ଲାମେଣ୍ଟରେ, ଦିନେ କେବେ ପାଟି ଫିଟେଇବାର ଜୁ ନାହିଁ। କିନ୍ତୁ ଯେତେବେଳେ ବନ୍ୟା ହବ ସେ ସମୟରେ ଦିଲ୍ଲୀରେ ଭୋଜି ଚାଲିବ, ଏଠି ଲୋକ ହନ୍ତସନ୍ତ ହେବେ, ସେଠି ଭୋଜି ଚାଲିବ ଏବଂ ଭୋଜି ଚାଲିକିରି ଲୋକ ପ୍ରତ୍ୟାରା ଦେଖେଇବେ ଯେ ଆମେ ବହୁତ ପ୍ରକାର ଜିନିଷ କରୁଛୁ। ବନ୍ଧୁଗଣ, ଯଦି ସେ ପରିସ୍ଥିତି ହବ ବିରୋଧୀ ଦଳର ନେତା କହିବେ କି ନାହିଁ? ଆଉ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜକୁ ଜଷ୍ଟିଫାଇ କରିବାର ଆବଶ୍ୟକତା ନାହିଁ। ଗୋଟେ ବାତ୍ୟା ବିଧ୍ୱସ୍ତ ରାଜ୍ୟ ହିସାବରେ ଓଡ଼ିଶାର ଯୋଉ ପରିଚିତି ଥିଲା, 24 ବର୍ଷର ଶେଷ ବେଳକୁ ସାରା ବିଶ୍ୱ ଜାଣିଲା ଯେ ଓଡ଼ିଶା ବର୍ତ୍ତମାନ ବାତ୍ୟାକୁ କଣ୍ଟ୍ରୋଲ କରିବାରେ, ବନ୍ୟାକୁ କଣ୍ଟ୍ରୋଲ କରିବାରେ, ଜିରୋ କ୍ୟାଜୁଆଲିଟି କରିବାରେ ସିଦ୍ଧହସ୍ତ। କିନ୍ତୁ କ'ଣ ଷ୍ଟେଟମେଣ୍ଟ ଆସୁଛି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କର ଯେ ବନ୍ୟା ପରିଚାଳନାରେ ସରକାର ବ୍ୟସ୍ତ। ସରକାର କ'ଣ ବ୍ୟସ୍ତ? ଦିଲ୍ଲୀରେ ଭୋଜି କରି ବନ୍ୟା ପରିଚାଳନା କରିବ? ଆଉ ଯଦି ତୁମେ ବନ୍ୟାର ପରିଚାଳନାରେ ଫେଲ୍ ହବ, ଲିଡର ଅଫ ଅପୋଜିସନ ତମକୁ ଯୋଉଟା ଠିକ ସେ ଜିନିଷ କହିବେ ନାହିଁ? ଯାହା କହିଛନ୍ତି ନବୀନ ପଟ୍ଟନାୟକ 100% ଠିକ କଥା କହିଛନ୍ତି। ବିରୋଧୀ ଦଳ ହିସାବରେ ମ୍ୟାଣ୍ଡେଟ୍ ମିଳିଛି ଲୋକଙ୍କର ଯେ ଏଇ ଇସ୍ୟୁକୁ ଯୋଉଟା ସରକାର ଉପେକ୍ଷା କରୁଛି, ନିଶ୍ଚିତ ଭାବେ ବିରୋଧୀ ଦଳର ନେତା କହିବେ, କହିଛନ୍ତି, ଠିକ କରିଛନ୍ତି। ତାପରେ କ'ଣ କହିଲେ? ଘରେ ବସି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ କାମ ସରିବ ନାହିଁ। ବିରୋଧୀ ଦଳ ନେତା ଭାବେ ରାଜ୍ୟବାସୀ ପ୍ରତି ତାଙ୍କର ମଧ୍ୟ ଦାୟିତ୍ୱରେ ଅଛି। ଆଜ୍ଞା, ଟ୍ୱିଟଟା ଏତେ ଗନ୍ଧେଇଲା, ଇନଷ୍ଟାଗ୍ରାମ ଯୋଉ ତାଙ୍କ ନେତା କରୁଛନ୍ତି, ଫ୍ରାନ୍ସ ବୋଲି କହୁଛନ୍ତି। ଯେତେବେଳେ ଇନଷ୍ଟାଗ୍ରାମ କରାଯାଉଛି ଆଉ ଇନଷ୍ଟାଗ୍ରାମରେ ଫ୍ରାନ୍ସ ବୋଲି କୁହାଯାଉଛି, ସେଟା ବାସୁଛି, ସେଇଟା କନେକ୍ଟ ବୋଲି କୁହାଯାଉଛି। କିନ୍ତୁ ଯୋଉ ଲୋକ ଜିରୋ କ୍ୟାଜୁଆଲିଟି କରି ଓଡ଼ିଶାକୁ ୟୁଏନ୍ର ରିକଗ୍ନିସନ, ବାରମ୍ବାର କେନ୍ଦ୍ରର ରିକଗ୍ନିସନ, ଓଡ଼ିଶା ବାତ୍ୟା ବନ୍ୟା ସହଚର ହେଇ ଜୀବନ ଆଉ ଧନକୁ ମାନେ କୌଣସି ମାନେ ନଷ୍ଟ ହବନି ବୋଲି ସବୁ ପ୍ରକାର ବ୍ୟବସ୍ଥା ଯେଉଁ ଲୋକ କରିଛନ୍ତି, ଯଦି ରାଉରକେଲାରେ ଲୋକ ଜଳବନ୍ଦୀ ହେଇଛନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି, ଲୋକ ଖାଇବା ଠିକ ସେ ପାଉନାହାନ୍ତି, ଯଦି ଟ୍ୱିଟଟେ କରିଦେଲେ ତାହେଲେ ୟାଙ୍କୁ ଭାରି କଷ୍ଟ ହେଲା। ସୋସିଆଲ ମିଡିଆ ୟୁଜ୍ କାହିଁ କଲେ ବୋଲି ଧୃଷ୍ଟତା ଅଛି ବର୍ତ୍ତମାନ ତାଙ୍କର ମୁଖପାତ୍ରର ଯେ କାହିଁକି ସୋସିଆଲ ମିଡିଆରେ କହିଲେ। ବନ୍ଧୁଗଣ, ଆମେ ତ ଇନଷ୍ଟାଗ୍ରାମରେ ଯେତେବେଳେ ତାଙ୍କର ସର୍ବୋଚ୍ଚ ନେତା କହିଲେ, ଆମେ ତ ପଦୁଟିଏ ଟିପ୍ପଣୀ ଦେଇନାହୁଁ, ଆମେ ତ ପଦୁଟିଏ କହିନାହୁଁ ଯେ ଯୋଉଟା ଇନଷ୍ଟାଗ୍ରାମରେ କୁହାଗଲା ସେଇଟା ଠିକ କି ଭୁଲ କି କହିବା କଥା କି ନ କଥା, ସେଇଟା ତାଙ୍କ ମୋଡ ଅଫ କମ୍ୟୁନିକେସନ, ସିଏ ତାଙ୍କର କମ୍ୟୁନିକେସନ କଲେ। କାହିଁ ମିନିମମ୍ ଶିଷ୍ଟାଚାର କ'ଣ ଭାରତୀୟ ଜନତା ପାର୍ଟି ବାଲା କ'ଣ ଶୁଣି ଶିଖିନାହାନ୍ତି କି? ଏଇ ଟାଇପ୍ର ଡେରୋଗେଟରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ଭଲ ଭାବେ ଜାଣିଛୁ ଯେହେତୁ ସବୁ କ୍ଷେତ୍ରରେ ଫେଲ୍, ବର୍ତ୍ତମାନ ବି ବନ୍ୟା କ୍ଷେତ୍ରରେ ଜୀବନ ବି ହାନି ହେଲାଣି, ଧନ ବି ହାନି ହେଲାଣି, ଏପର୍ଯ୍ୟନ୍ତ କଣ୍ଟ୍ରୋଲ ତ ହଉନାହିଁ। ନୂଆ ନୂଆ ଟେନସନ କିନ୍ତୁ ମୁଣ୍ଡକୁ ପଶୁଛି, ଯୋଉଥିପାଇଁ ଏଇ ମତିଭ୍ରମ କଲା ଭଳି ଷ୍ଟେଟମେଣ୍ଟ ତାଙ୍କର ମୁଖପାତ୍ର ଦେଇଛନ୍ତି। ତାପରେ କ'ଣ ନା ଲୋକଙ୍କ ପାଖରେ କିଏ ଠିଆ ହୁଏ, ଲୋକଙ୍କ ସାଙ୍ଗରେ କିଏ ଅଛି, ଆମକୁ ଭାରତୀୟ ଜନତା ପାର୍ଟି ପରି ଗୋଟେ ପାର୍ଟି ଯାହାର ଓଡ଼ିଶାର ଇଣ୍ଟରେଷ୍ଟ ଲାଷ୍ଟ, କାଲି MMDR act pass ହେଇଛି, କ'ଣ କରିଛନ୍ତି? ଓଡ଼ିଶାର ସ୍ୱାର୍ଥକୁ ଧ୍ୱଂସ କରିକିରି ଅଛନ୍ତି। ବନ୍ଧୁଗଣ, ଆପଣ ଖାଲି ଏତିକି ମନେ ରଖିଥାନ୍ତୁ, ଆପଣ ନିଜେ ବି ଅନୁଭବ କରୁଥିବେ, ବାଲେଶ୍ୱର ହଉ, ବାରିପଦା ହଉ, କେଉଁଝର ହଉ, ରାଉରକେଲା ହଉ, ଅବିଭକ୍ତ ସୁନ୍ଦରଗଡ଼ ହଉ, ଇଭେନ୍ ଭୁବନେଶ୍ୱରର ପୁରପଲ୍ଲୀ ଯୋଉ ଲୋକମାନେ ହଇରାଣ ହେଇଛନ୍ତି, ଏପର୍ଯ୍ୟନ୍ତ ଯାହା ବ୍ୟବସ୍ଥାଗତ ଭାବେ ପହଞ୍ଚିବା କଥା ପହଞ୍ଚି ନାହିଁ। ଯୋଉଥିପାଇଁ ଲିଡର ଅଫ୍ ଅପୋଜିସନ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟର ଆବଶ୍ୟକତା ଅଛି। ଆମେ ଭଲ ଭାବେ ଜାଣିଛୁ ୟାକୁ ନେଇକିରି ତାଙ୍କର ପ୍ରବଳ ଭୟ, ଯୋଉଥିପାଇଁ ସିଏ ବିଳିବିଳେଇକିରି ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଇଛନ୍ତି। ଆମକୁ ତାଙ୍କୁ ଗୋଟେ ଛୋଟିଆ ସଜେସନ, ଆମେ ରିଜନାଲ ପାର୍ଟିର ପ୍ରତିନିଧି, ଆମେ କିନ୍ତୁ ଦେଶର ଯଦି ଜଣେ କର୍ମକର୍ତ୍ତା, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଗୃହମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ତାଙ୍କୁ ସମ୍ମାନ ଦେଇ ଶିଖିଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରବକ୍ତା କି ଯେଉଁମାନେ ନେତା, ଏତେ ଅହଙ୍କାରୀ ହୁଅନ୍ତୁ ନାହିଁ। କାହିଁକି ନା ଯଦି ତୁମେ ପଚାରିବ ଟ୍ୱିଟର ଉପରେ, ବିଜୁ ଜନତା ଦଳର ପ୍ରବକ୍ତା ବାଧ୍ୟ ହେବେ ପଚାରିବା ପାଇଁ ତମକୁ ଇନଷ୍ଟାଗ୍ରାମ ଉପରେ। ଯଦି ତୁମେ କହିବ କୁଆଡ଼େ ବୁଲିକିରି କ'ଣ କରିଛନ୍ତି, ଆମେ ବାଧ୍ୟ ହେବୁ ପଚାରିବା ପାଇଁ ଯୋଉ ଫ୍ରାଣ୍ଡସ୍ କୁହାଗଲା ସେଇଟା ଆପଣଙ୍କୁ କେମିତି ଲାଗିଲା? ଟିଟ୍ ଫର୍ ଟ୍ୟାଟ୍ ନିଶ୍ଚିତ ଭାବେ ହବ। ଆଟଲିଷ୍ଟ ଯୋଉ ସୌଜନ୍ୟତା ରହିବା କଥା, ଆମ ଭିତରୁ ଯିଏ ବି ପ୍ରବକ୍ତା ଯୋଉଠି ବି ହଉ, ମଦମସ୍ତ ହେଇଗଲେ ଦେଶ ଆଗେଇବନି, ରାଜ୍ୟ ଆଗେଇବ ନାହିଁ। ଆମକୁ ସୀମା ଭିତରେ ରହି ଯୋଉଟା ଆବଶ୍ୟକ, ଆମେ ଜାଣିଛୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅନ୍ତର୍ଦ୍ୱନ୍ଦ୍ୱ ଜୋର, କିଛି ନେତା ଅଛନ୍ତି ଯେଉଁମାନେ ତାଙ୍କର ନିଜର ଅସ୍ତିତ୍ୱକୁ ଖୋଜୁଛନ୍ତି, ସେମାନେ କିଛି ଲୋକଙ୍କୁ ଲଗେଇକିରି। ଏବେ ତ ଆମେ ଦେଖୁଛୁ କିଛି ଟିଭି ଲାଗିଯାଇଛି ଯେ ନାଇଁ କ'ଣ କରିକିରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଟିପ୍ପଣୀ ଦେବୁ। ସେ ବୁଝିପାରୁନାହାନ୍ତି ଯେ ଯୋଉ ଲୋକଙ୍କ ଦ୍ୱାରା ସିଏ ପ୍ରରୋଚିତ ହେଉଛନ୍ତି, ରାଜନୀତିରେ ଆଉ 150 ବର୍ଷ ବି ରହିଲେ ତାଙ୍କର ଅସ୍ତିତ୍ୱ ନାହିଁ କି ଅସ୍ତିତ୍ୱ ରହିବ ନାହିଁ। ସେ ନବୀନ ବାବୁଙ୍କ ସାଙ୍ଗରେ ସମକକ୍ଷ ହେଇପାରିବେ ନାହିଁ। ସେଇଥିପାଇଁ ଏଇ ଯୋଉ କୁତ୍ସାରଟନା, ଆପଣ criticism is a essential part of politics, କିନ୍ତୁ କୁତ୍ସାରଟନା ଗୋଟେ ରାଜନୀତି ପାଇଁ ଭଲ ନୁହେଁ। କାହିଁକି ଭାରତୀୟ ଜନତା ପାର୍ଟି ବଡ଼ ବଡ଼ କଥା କୁହେ, କିନ୍ତୁ ତାର କୌଣସି ଏମିତି କାର୍ଯ୍ୟ ଆଉ କଥା ଭିତରେ କୌଣସି ସମାନତା ନାହିଁ। ମୁଁ ଗୋଟେ ଛୋଟିଆ ଝଲକ ଆପଣଙ୍କୁ ଦେଖେଇବି। ଓଡ଼ିଆ ଅସ୍ମିତା ଉପରେ ଏମାନେ କଥା ହଉଥିଲେ, ମୁଁ କହିବି ସେ ସ୍କ୍ରିନରେ ଦେଖାନ୍ତୁ। ଓଡ଼ିଆ ଅସ୍ମିତା କହି ଏମାନେ କାମୁଡ଼ି ପକଉଥିଲେ ଯେ ଓଡ଼ିଆ ଅସ୍ମିତା ଉପରେ ସେ ବଡ଼ ବଡ଼ କଥା ଯେ ଆମେ ଓଡ଼ିଆ ଅସ୍ମିତାକୁ ରେସ୍ପେକ୍ଟ ଦବୁ। ଓଡ଼ିଆତ୍ୱ ତ ଗଲା, ଆପଣ ଛାଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ, ଏ ଯୋଉ ଏଇଟା ଗୋଟେ ନିମନ୍ତ୍ରଣ ଯୋଉଟା ହେଇଛି ପ୍ରଥମ ଥର କିରି ବିଭାଜନ ବିଭୀଷିକା ସ୍ମୃତି ଦିବସ ଆଜି ପାଳନ ହଉଥିବ। କୋଉଠି ନା ଆଜି କନଭେନସନ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱରରେ ପାଳନ ହବାର ଅଛି। ଏଇଟା ସବୁଠୁ ଦୁଃଖ କଥା ଜଣେ ଓଡ଼ିଆ ହିସାବରେ। ମୁଁ ଜାଣିଛି ଉତ୍କଳ ପ୍ରସଙ୍ଗର ସମ୍ପାଦକ ହିସାବରେ ଓଡ଼ିଶାରେ ଶହ ଶହ ଲୋକ ଅଛନ୍ତି ଯେଉଁମାନେ ଜ୍ଞାନୀ ଗୁଣୀ ବିଭାଜନ ଉପରେ ଅନର୍ଗଳ କହିପାରିବେ। ଆମକୁ ମିଳିଲେ ନାହିଁ। ଓଡ଼ିଶାର କୌଣସି ଜଣେ ଏଡିଟର ହୁଅନ୍ତୁ, ଓଡ଼ିଶାର କୌଣସି ଜଣେ ଜ୍ଞାନୀ ଗୁଣୀ ଲୋକ ହୁଅନ୍ତୁ, ଆମେ କିନ୍ତୁ କାହାକୁ ନିମନ୍ତ୍ରଣ କରୁଛେ ମୁଖ୍ୟ ବକ୍ତା ହିସାବରେ? ଆରଏସ୍ଏସ୍ ର ଯୋଉ ମାଉଥ ପିସ୍, ଆରଏସ୍ଏସ୍ ର ମାଉଥ ପିସ୍ ଅର୍ଗାନାଇଜର, ପତ୍ରିକାର ସମ୍ପାଦକ ଯିଏ, ସାପ୍ତାହିକ ପତ୍ରିକାର ଯିଏ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କେତକରକୁ ଆମକୁ ଆମେ ଓଡ଼ିଆ ଅସ୍ମିତାକୁ ସୂଚେଇବା ପାଇଁ, ଜାହିର କରିବା ପାଇଁ ଆମକୁ ଆଉ କେହି ମିଳିଲେ ନାହିଁ। ଆମେ ବର୍ତ୍ତମାନ ଆରଏସ୍ଏସ୍କୁ ମୁଣ୍ଡିଆ ମାରି ଓଡ଼ିଶାର ଆସେମ୍ବଲି ଭିତରେ ହବ ଫଙ୍କସନ, ବିଭାଜନ ଉପରେ ଚର୍ଚ୍ଚା ହବ, ଇଏ କ'ଣ ସୂଚଉଛି? ଓଡ଼ିଶାରେ କେହି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନଥିଲେ? ଓଡ଼ିଶାରେ କେହି ଐତିହାସିକ ନାହାନ୍ତି ଯିଏ ବିଭାଜନ ବିଭୀଷିକା ବୋଲି ଯାହା କହୁଛନ୍ତି ତା ଉପରେ ପଦେ କହିପାରିବେ? ଓଡ଼ିଶା ବିଜେପିରେ ଏମିତି କୌଣସି ଲର୍ନେଡ ଲୋକ ନାହାନ୍ତି ଯୋଉ ଲୋକ ଓଡ଼ିଶା ବିଜେପିର କଥା କହୁଛି, ଯୋଉ ଲୋକ ୟା ଉପରେ ପଦେ କହିପାରିବେ?
ଏଇ ହେଉଛି ତାଙ୍କର କାମ ଆଉ କଥା ଭିତରେ ଡିଫରେନ୍ସ। ଏଇ ହେଉଛି ତାଙ୍କର ଓଡ଼ିଆ ଅସ୍ମିତା। ଆଉ ଏପରି ଦଳ ଯାହାର ଓଡ଼ିଆ ଅସ୍ମିତା ହେଉଛି ବାହାରୁ ନେଇକିରି ଆସିବ, ଯାହାର ଓଡ଼ିଆ ଅସ୍ମିତା ହେଉଛି ଗୋଟେ ଓଡ଼ିଆ ବହି ଯୋଉଥିରେ 2000 ଭୁଲ ରହିବ, ଗୋଟେ ଓଡ଼ିଆ ଅସ୍ମିତା ହବ ଯୋଉଠି 16 ଜଣ ଲୋକ ଯୋଉମାନେ ଆରଏସ୍ଏସ୍ କି ବିଜେପି ସାଙ୍ଗରେ ଲିଙ୍କ, ତାଙ୍କୁ ବହି ଲେଖିବା ଦାୟିତ୍ୱ ଦେବେ, ଯୋଉ ବହି ଭୁଲ ଲେଖା ହବ, ସେଇ ଲୋକ କହିବେ କ'ଣ ନା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମାନେ ବନ୍ୟାରେ ଲୋକ ହନ୍ତସନ୍ତ ହଉଛନ୍ତି ରାଉରକେଲାରେ, ଗୋଟେ ସ୍ମାର୍ଟ ସିଟି ବୋଲି କହୁଛ, ଯୋଉ ରାଉରକେଲା ଏମିତି ହନ୍ତସନ୍ତ କେବେ ହେଇନାହିଁ, ସେ ଜାଗାରେ ଯଦି ଗୋଟେ ଟ୍ୱିଟଟେ ହେଇଗଲା, ୟାଙ୍କୁ ଭାରି ବାଧିଗଲା। ଇଏ କହିବେ ଯେ ଟ୍ୱିଟ୍ କାହିଁକି ହେଲା। ଆମେ ଖାଲି ଏତିକି କହୁଛୁ, ଏମାନଙ୍କର ଦୁଇ ପ୍ରକାର ଚେହେରା, ଗୋଟେ ଯୋଉଟା ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ଯୋଉଟା ଉହ୍ୟ କରିକି ସେମାନେ ରଖୁଛନ୍ତି। ଆଉ ଉହ୍ୟ କରିଥିବା ଚେହେରା ବିଭିନ୍ନ ସମୟରେ କେତେ ଦୂର ରାଷ୍ଟ୍ର ଗଠନରେ କାମକୁ ଆସେ, ସେଇଟା ଆପଣ ବି ଦେଖିବେ, ଆମେ ବି ଦେଖିବା, ସମୟ କହିବ ଯେ ସେଟା କେମିତି ଯିବ। କିନ୍ତୁ ଯୋଉ ଧୃଷ୍ଟତା ସେମାନେ ଦେଖାଉଛନ୍ତି ଯେ ଟିପ୍ପଣୀ ଦେବେ, ମାନେ ଆମେ ଆଶ୍ଚର୍ଯ୍ୟ, ଉପରକୁ ଅନେଇ ଛେପ ପକା ହଉଛି ଯେ ତମେ ଟିପ୍ପଣୀ ଦବ, ଯୋଉ ଲୋକ ଦିଧାଡ଼ି ଲେଖିବା କଷ୍ଟ, ସିଏ ଟିପ୍ପଣୀ ଦବ କାହା ଉପରେ ନା ଟ୍ୱିଟ୍ କାହିଁ ହେଲା। ଟ୍ୱିଟ୍ ହବ, ରାଜ୍ୟବାସୀ ବର୍ତ୍ତମାନ ଜାଣିଗଲେଣି ଯେ ଯୋଉ ଡିସ୍ପେନସେସନ ଆସିଛି ଇଏ ଗୋଟେ ଅଥର୍ବ ଡିସ୍ପେନସେସନ। ଅଳ୍ପ ସମୟ ଅଛି, ଯୋଉ ସମୟ ଭିତରେ ତାଙ୍କର ଆଉ ବାଟ ରହିବ ନାହିଁ। ଅଲ୍ଟିମେଟ ଲୋକ ଯାହା ନିଷ୍ପତ୍ତି ନେବାର ଅଛି ସେ ନିଷ୍ପତ୍ତି ନେବେ। ଧନ୍ୟବାଦ।